ରାଜଧାନୀରେ ଦିନକୁ ଦିନ ବଢୁଛି ଡ୍ରଗ୍ସ କାରବାର। ସହରରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଅବ୍ୟବସ୍ଥିତ ଟ୍ରାଫିକ୍ ସମସ୍ୟା ମଧ୍ୟ କମିଶନରେଟ୍ ପୋଲିସର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଭୁବନେଶ୍ୱର ଅପରାଧ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ କିଛିଟା ନୂଆ ଫର୍ମୁଲା ଆରମ୍ଭ କରିବାକୁ ଯାଉଛି।
ବଢୁଛି ରାଜଧାନୀର ବୟସ, ଆଉ ତା ସହ ବଢୁଛି ନିଶା କାରବାର। ସହରର ଆକାର, ଗାଡ଼ି ମଟର ସହ ତାଳ ଦେଇ ବଢୁଛି ଅପରାଧର ସଂଖ୍ୟା। ସ୍ମାର୍ଟ ସିଟିରେ ବୃଦ୍ଧି ପାଉଥିବା ଅପରାଧର ହାର କମିଶନରେଟ୍ ପୋଲିସ ପାଇଁ ସୃଷ୍ଟି କରୁଛି ନୂଆ ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ସ୍ନାଚିଂ, ଡକାୟତି, ଲୁଟପାଟ, ଚୋରି ଭଳି ଘଟଣାର ମାତ୍ରା ବଢୁଥିବାରୁ ଦୁଇଟି ନୂଆ ପୋଲିସ ଥାନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି commissionerate police.
500 to 600 camera, high resolution camera ଯେଉଁଟା ସ୍ମାର୍ଟ ସିଟି ଲଗାଉଛି, ସେଗୁଡ଼ିକୁ ମଧ୍ୟ ଫିଡ୍ ଆଣିକିରି ଆମେ ତାରି ଉପରେ ଟ୍ରାଫିକ୍ ହଉ, କ୍ରାଇମ୍ କଣ୍ଟ୍ରୋଲ୍ସ ମେଜର ହଉ, ସେ ମଧ୍ୟ ସୁବିଧା ହେଇପାରିବ। ତେଣୁ ବେସିକାଲି ଗୋଟେ ଡିଜିଟାଇଜ୍ଡ ୱାର୍ଲଡ ଆଡ଼କୁ ଯିବାର ଆବଶ୍ୟକତା ଅଛି ବୋଲି ମୁଁ କହିପାରିବି। ପୁଲିସ ଷ୍ଟେସନରେ ମାନବ ସମ୍ବଳର ବି ଆବଶ୍ୟକତା ଅଛି। ଗୋଟିଏ ଦୁଇଟା ନୂଆ ପୁଲିସ ଷ୍ଟେସନ ଖୋଲିବାର ଆବଶ୍ୟକତା ଅଛି, ଯେଉଁ ପ୍ରକାର ଭାବରେ ସିଟି ବଢ଼ୁଛି।
ଭୁବନେଶ୍ୱର ସହରର ଜନସଂଖ୍ୟା ଯେତିକି ବଢୁଛି, ତାଠାରୁ 5 ଗୁଣ ଅଧିକ ବଢୁଛି ଯାନବାହନ ସଂଖ୍ୟା। ସେଥିପାଇଁ ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ ସମସ୍ୟା ଜଳ ଜଳ କରି ଦେଖାଯାଉଛି। ବିଭିନ୍ନ ସପିଂ ମଲ୍, ସୋରୁମ୍, ଅଫିସ, ଶିକ୍ଷାନୁଷ୍ଠାନ, ଉଚ୍ଚ ଅଟ୍ଟାଳିକା ନିର୍ମାଣ ହେଉଥିଲେ ମଧ୍ୟ ପାର୍କିଂ ପାଇଁ ପର୍ଯ୍ୟାପ୍ତ ସୁବିଧା କରାଯାଉନାହିଁ। ପାର୍କିଂ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନଥିବାରୁ ଲୋକମାନେ ରାସ୍ତାକୁ ଅବରୋଧ କରି ଗାଡ଼ି ପାର୍କିଂ କରୁଛନ୍ତି। ଏଭଳି ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ଟ୍ରାଫିକ ପୋଲିସକୁ ଅନେକ କସରତ କରିବାକୁ ପଡୁଛି।
ଭୁବନେଶ୍ୱର ବହୁତ ବଢ଼ିଗଲାଣି, ତେଣୁ ବିଶେଷ ଭାବରେ ଭୁବନେଶ୍ୱରର ଦରକାର ହେଉଛି ଆଉ ଗୋଟିଏ ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟ, ଯାହାଫଳରେ ସୁପରଭିଜନ କ୍ରାଇମ୍ ହଉ ଇତ୍ୟାଦି ହଉ ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହଉ, ସିକ୍ୟୁରିଟି ହଉ, ଏଗୁଡ଼ିକ ମଧ୍ୟ ପ୍ରପରଲି କରିହେବ। ସେଇ ପ୍ରପୋଜାଲ୍ ମଧ୍ୟ ଆମେ ତିଆରି କରୁଛୁ। ଗୋଟେ ଥର ପ୍ରପୋଜାଲ୍ ଯାଇଥିଲା, ସେଥିରେ ମଧ୍ୟ କିଛି ଆଡ଼୍ କରିବା ପାଇଁ ବା ସେଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଆମେ କରିଛୁ ସେଇ ଜିନିଷ ଗୁଡ଼ିକ।
ରାଜଧାନୀର ବର୍ଦ୍ଧିତ ଅପରାଧ ଏବଂ ଟ୍ରାଫିକ ସମସ୍ୟା ସହ ଜନସାଧାରଣଙ୍କ ସୁରକ୍ଷା ପ୍ରତି ପୋଲିସ ପ୍ରଶାସନ ଅଧିକ ସଜାଗ ରହିବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.